ମୁଁ ଭାବୁଛି ସରକାର ଏତେ ବିଭାଗ ରହିଛି, ଆଉ ଗୋଟେ ବିଭାଗ ସୃଷ୍ଟି କରନ୍ତୁ, ଚାନ୍ଦା ବିଭାଗ। ତାର ଗୋଟିଏ ମନ୍ତ୍ରୀ ବି ରୁହନ୍ତୁ, ସଚିବ ବି ରୁହନ୍ତୁ। ତାଙ୍କ କାମ ହେଲା କେତେ କେତେ ଭୁଲରୁ କେତେ କେତେ ଲୋକଙ୍କଠୁ ଚନ୍ଦେଇ ହେବ। ରାଜରାସ୍ତାରେ ସବୁ ଯୁବକମାନଙ୍କୁ ଦାୟିତ୍ୱ ଦେଇ ଦିଅନ୍ତୁ, ମାନେ ଗୋଟା ମାନେ ଅସ୍ଥାୟୀ ଭାବରେ ଯେ ଇଏ ବର୍ତ୍ତମାନ ଏଇ ଚେକିଂ କରିବ। ସିଏ ଜାଣିଲା ଯେ ଚେକିଂ କଲା, 15-20 ହଜାର ଟଙ୍କା ମାସକୁ ପାଇଲା, ସମସ୍ତେ ଖୁସି ହେବେ। କାହିଁ 70,000 ଟଙ୍କା ଦରମା ବାଲାଟା ଯାଇକି ସେଠି ପଡ଼ିଆ ପଡ଼ିବ ଏଇ କାମରେ? ଦେଖନ୍ତୁ, କ'ଣ ପାଇଁ ଟାର୍ଗେଟ୍ ଦିଆହେଉଛି ମୁଁ ଜାଣିପାରୁନି। କାହିଁକି ନା ଆମେ ଜାଣିଛେ ଭୁଲ କରିଥିଲେ ପୋଲିସ ତାକୁ ଧରିବ, କିନ୍ତୁ କିଏ କିଏ ଭୁଲ କରୁଛନ୍ତି ବୋଲି ସ୍ୱତନ୍ତ୍ର ଭାବରେ ପଡ଼ିଆ ହେଇକି ଦେଖାହେବ, ଏଇଟା ଟିକେ ଗ୍ରହଣ କରାଯାଇପାରୁନି। ତେଣୁ ମୋ ମତରେ 50,000, 60,000 ଟଙ୍କା ଦରମା ପାଇକି ଲୋକ ନେତା ମାନେ, ଅଫିସର ମାନେ ରାଜରାସ୍ତାରେ ଠିଆ ହେଇକି ଆଗ ଚେକିଂ କରି ଯେ ଆଜି ଏଥିରୁ ପାଞ୍ଚଟି କଲେକ୍ସନ୍ କଲେ ଘରକୁ ଆସିବୁ। ଯେମିତି ଗାଁ ଗହଳିରେ ଆପଣ ଦେଖିଛନ୍ତି, ଧାନ କାଟିବା ପାଇଁ ଲୋକ ଠିକା ଦେଇ ଦେଉଛନ୍ତି ଆଜିକାଲି, ମାଣେ ଜମି 500 କି 1000 ଟଙ୍କା ଦେଇ ଦେଉଛନ୍ତି, ଲୋକ ତାଙ୍କର କଟାକଟି କରୁଛନ୍ତି। ଠିକ୍ ସେଇଭଳି ଭାବରେ ସରକାର 60-70 ଟଙ୍କା ଦରମା ଦେଉଥିବା ଲୋକଙ୍କୁ ଏଇ କାମରେ ନ ଲଗେଇକି, ଆଜିକାଲି ତ ଆପଣ ଦେଖୁଥିବେ ବେକାରୀ ସମସ୍ୟା ସାରା ରାଜ୍ୟରେ ରହିଛି। ମୁଁ ଭାବୁଛି ଗାଁ ଗାଁରେ ଯେମିତି ସବୁ ଯୁବକମାନଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଠିକା ଦିଆହେଇଯାଏନି ଯେ ଅମୁକ ଗଣେଶ ପୂଜାରେ ତୁମେ ଠିଆ ହେଲେ ଏତିକି ପରସେଣ୍ଟ ତୁମେ ପାଇବ, ମାନେ ଯେତେ ଆଦାୟ କରିବ 8-10% ଲେଖା ଖର୍ଚ୍ଚ ବାର୍ଚ୍ଚକୁ ନେବ, ସବୁଠି ଅଛି। ମୁଁ ଭାବୁଛି ଯେ ବେକାରୀ ଯୁବକମାନଙ୍କୁ ସରକାର କାମରେ ଲଗେଇ ଦିଅନ୍ତୁ। ପ୍ରତି ଗାଁରେ ଗାଁରେ ମଧ୍ୟ ଆ ଦ୍ୱାରା ଲୋକ ବି ଉପକୃତ ହେବେ ଏବଂ ବହୁତ ମଧ୍ୟ ଚେକିଂ ଟଙ୍କା ବି ଆସିବ, ତା ଦ୍ୱାରା ଅନ୍ୟମାନେ ନିଯୁକ୍ତିର ସୁଯୋଗ ପାଇବେ। ତେଣୁ ରାଜରାସ୍ତାରେ ସବୁ ଯୁବକମାନଙ୍କୁ ଦାୟିତ୍ୱ ଦେଇ ଦିଅନ୍ତୁ, ମାନେ ଗୋଟା ମାନେ ଅସ୍ଥାୟୀ ଭାବରେ ଯେ ଇଏ ବର୍ତ୍ତମାନ ଏଇ ଚେକିଂ କରିବ। ସିଏ ଜାଣିଲା ଯେ ଚେକିଂ କଲା, 15-20 ହଜାର ଟଙ୍କା ମାସକୁ ପାଇଲା, ସମସ୍ତେ ଖୁସି ହେବେ। କାହିଁ 70,000 ଟଙ୍କା ଦରମା ବାଲାଟା ଯାଇକି ସେଠି ପଡ଼ିଆ ପଡ଼ିବ ଏଇ କାମରେ? ତେଣୁ ଏଣୁ ସରକାର ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରିଦେଇଛନ୍ତି, ମୁଁ ଭାବୁଛି ବୋଧେ ଲୋକଙ୍କଠୁ ଟଙ୍କା କଲେକ୍ସନ୍ କଲା ପରେ ଏମାନେ ବୋଧେ ଦରମା ପାଆନ୍ତି। ଆଉ ଯଦି ପ୍ରକୃତରେ ଏମ୍ଭିଆଇଙ୍କର ବା ଯେଉଁ ମୋଟର ଭେହିକିଲର ଇନ୍ସପେକ୍ଟର ମାନେ ଦେଖିବାକୁ ଚାହାନ୍ତି ଯେ ରାଜରାସ୍ତାରେ କିଏ ଭୁଲରେ ଗାଡ଼ି ଚଲାଉଛି, ମଦ ପିଇ ଗାଡ଼ି ଚଲାଉଛି, ତା ପାଇଁ ବାଟ ଅଲଗା। ତେଣୁ ଟାର୍ଗେଟ୍ ଦେଇଦେଲେ ତୁମର ଉଦ୍ଦେଶ୍ୟଟା ଖରାପ ବୋଲି ଜଣାପଡ଼ୁଛି। ତୁମେ ପାଞ୍ଚଟା କହିଥିବ, ତେଣୁ ସେ ଚାରି ପାଞ୍ଚ ଜଣ ମେଳ ହେଇକି ଆପଣ ଦେଖିବେ ବର୍ତ୍ତମାନ ଛକ ଛକ ମାନଙ୍କରେ ଟ୍ରାଫିକ୍ ପୋଲିଂର ଆଉ କିଛି କାମ ନାହିଁ। ଗୋଟେ ଗାଡ଼ିଟେ ରଖିଦେଉଛନ୍ତି, ପାଞ୍ଚ ସାତ ଜଣ ଠିଆ ହେଇକି ହାତ ଟିକେ ମାରି ତାପରେ ପଇସା କଲେକ୍ସନ୍ କରି ଚାଲୁଛନ୍ତି। ତା ଦେହରେ ସରକାରୀ ଖାତାରେ ଯାହା ଆସୁଥିବ ଆଉ ନିଜ ପକେଟକୁ ଯାହା ଆସୁଥିବ। ତେଣୁ ମୁଁ ଭାବୁଛି ଏଇ ଟାର୍ଗେଟ୍ ସିଷ୍ଟମଟା ବନ୍ଦ କରିଦିଆଯାଉ। ମୁଁ ଭାବୁଛି ସରକାର ଏତେ ବିଭାଗ ରହିଛି, ଆଉ ଗୋଟେ ବିଭାଗ ସୃଷ୍ଟି କରନ୍ତୁ, ଚାନ୍ଦା ବିଭାଗ। ତାର ଗୋଟିଏ ମନ୍ତ୍ରୀ ବି ରୁହନ୍ତୁ, ସଚିବ ବି ରୁହନ୍ତୁ। ତାଙ୍କ କାମ ହେଲା କେତେ କେତେ ଭୁଲରୁ କେତେ କେତେ ଲୋକଙ୍କଠୁ ଚନ୍ଦେଇ ହେବ। ତେଣୁ ସେ ବିଭାଗ ଗୋଟେ ଯଦି ସରକାର କରନ୍ତେ, ମୁଁ ଭାବୁଛି ସମସ୍ତେ ଉପକୃତ ହୁଅନ୍ତେ। ଯୁବକମାନେ ବି ଚାକିରି ସୁଯୋଗ, ଯେଉଁଟା ପୂର୍ବରୁ କହୁଥିଲି, ନିଯୁକ୍ତିର ସୁଯୋଗ ପାଆନ୍ତେ ଏବଂ ସରକାରଙ୍କ ଟଙ୍କା ବଢ଼ନ୍ତା। ଆଜ୍ଞା, ଆପଣଙ୍କ ପାଖରେ ଏତେ ଟଙ୍କା ନାହିଁ, ଏ ଯୋଜନା ଗୁଡ଼ାକ କାହିଁ ମେଲେଇ ଦେଉଛନ୍ତି? ଆଜି କହିଦେଲ ଚାଉଳ 5 କିଲୋ ଲେଖା ଏକ୍ସଟ୍ରା, କାଲି କହିଦେଲ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଟଙ୍କା। ଆମ ପାଖରେ ଟଙ୍କା ନାହିଁ ଯଦି, ତାହେଲେ ଯୋଜନା ଗୁଡ଼ିକୁ ବରଂ ବନ୍ଦ କରିଦିଅନ୍ତୁ, କିନ୍ତୁ ଆମଠୁ ନେବେ, ପୁଣି ଆମକୁ ବୁଲେଇ ବାଙ୍କିକି ଦେବେ। ତେଣୁ ରାଜକୋଷ ମୁଁ ଭାବୁଛି ବୋଧେ, ମୁଁ ତ ଅନେକ ଜାଗାରେ ଆପଣ ଦେଖି ଜାଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ବହୁତ ଠିକାଦାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, କାରଣ ଠିକାଦାର ସମ୍ପର୍କରେ ଆମେ ଯେଉଁ ପ୍ରତିକୂଳ ମନ୍ତବ୍ୟ ଦେଇଥିଲେ, ଅନେକ ଠିକାଦାର ଆମକୁ ପଚାରୁଥିଲେ। ସେ କହିଲେ, ଆଜ୍ଞା ଟିକେ ପଚାରିବେ, ଆମେ 3 ବର୍ଷ ହେଲା 30% ବିଲ୍ ପାଇନୁ। ତାମାନେ ହିସାବ କର, 50 ଲକ୍ଷ 60 ଲକ୍ଷ ଟଙ୍କା କାମ କରିଛନ୍ତି, ଇଏ ତାଙ୍କୁ ପଇସା ଦେଇପାରୁନାହାନ୍ତି। ତେଣୁ ଏଥିରେ ରାଜ୍ୟ କେତେ ଜୋରେ ଆଗଉଛି ତାହା ଡବଲ ଇଞ୍ଜିନ୍ ସରକାର ଜାଣିପାରୁଥିବେ।